ଜାମ୍ମୁ ଓ କାଶ୍ମୀରର ପେହେଲଗାଁଠାରେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣ ଓ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ହିନ୍ଦୁ ସମାଜ ଦୃଢ଼ ନିନ୍ଦା କରିଛି। ଆତଙ୍କବାଦୀଙ୍କ ବର୍ବରୋଚିତ ତଥା ହୃଦୟ ବିଦାରକ ଘଟଣାରେ ମୃତ୍ୟୁ ହୋଇଥିବା ଲୋକଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଇ ଆତଙ୍କବାଦୀ ଘଟଣାର ସମ୍ପୃକ୍ତ ଅମଣିଷଙ୍କୁ କଠୋର ଦଣ୍ଡ ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି। ଘଟଣାର ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ହିନ୍ଦୁ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପଦଯାତ୍ରା ସହ ଜିଲ୍ଲା ପ୍ରଶାସନକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
କିନ୍ତୁ ଜାମ୍ମୁ କାଶ୍ମୀରର ପହଲଗାମରେ ଯେଉଁପରି ଭାବରେ ମୁସଲିମ ଆତଙ୍କବାଦୀମାନେ ହିନ୍ଦୁମାନଙ୍କର ଧର୍ମ ପଚାରି ଅତି ବର୍ବରତାର ସହିତ ହତ୍ୟା କରିଛନ୍ତି, ସେଇଟା ଅତି ଦୁଃଖର ବିଷୟ ଯେ ସେମାନେ ଧର୍ମ ପଚାରି ହତ୍ୟା କରୁଛନ୍ତି, କୌଣସି ଜାତି ପଚାରୁନାହିଁ। ତେଣୁ ଆମେ ଭାରତ ସରକାରଙ୍କ ଠାରେ ଏହି ନିବେଦନ କରୁଛୁ ଯେ ଯେଉଁ ବି ବିଧର୍ମୀ ଗୁଡ଼ାକ, ଜେହାଦୀ ଗୁଡ଼ାକ ଭାରତବର୍ଷରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ସମଗ୍ର ହିନ୍ଦୁ ସମାଜ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଅଛୁ। ହୃଷିକେଶ ଭୋଇ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସୁବର୍ଣ୍ଣପୁର ଜିଲ୍ଲା।
ମୁଁ ଶିବପ୍ରସାଦ ପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର ସଂଘ ଚାଳକ। ହିନ୍ଦୁ ସମାଜର ଭାରତବର୍ଷରେ ବର୍ତ୍ତମାନ ତାମାନେ ଯେଉଁ ଆକ୍ରୋଶ ଅଛି, ତାକୁ ତାମାନେ ଆମେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଯେଉଁ ତାମାନେ ହିନ୍ଦୁମାନଙ୍କ ପ୍ରତି ବର୍ବରତା ଭାବରେ ଟୁରିଷ୍ଟମାନଙ୍କ ଉପରେ ଆକ୍ରମଣ ହେଲା, ଏବାର ତାହାର ପ୍ରତିବାଦ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଏଇ ସମସ୍ତଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି ଏବଂ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଯେଉଁମାନେ ଏଥିରେ ନିହତ ହୋଇଛନ୍ତି, ସେମାନଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ପଦ୍ମିନୀ ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୋନପୁର। ଆମେ ପ୍ରତିଦିନ ସକାଳୁ କହୁଛୁ ଭାରତ ମାତା କି ଜୟ, କିନ୍ତୁ ଭାରତ ମାତା ଏବେ ଅସୁରକ୍ଷିତ। ଯଦି ତା ମନ ଭିତରେ ଭୟ ଆସିଯିବ ଏଭଳିଆ, ତ ଏଇ ଭୟକୁ ଦୂର କରିବାକୁ ପଡ଼ିବ। ଏହା ପ୍ରତିଶୋଧର ସମୟ, ପ୍ରତିଶୋଧ ନେବା ଆମେ। କାହିଁକି ହିନ୍ଦୁ ନିର୍ଯାତିତ ହେଉଛି ସବୁବେଳେ? ଧନ୍ୟବାଦ।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।